କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ବ୍ଲକର 31 ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଦସ୍ତଖତରେ ଜିଲ୍ଲା ପ୍ରଶାସନକୁ ଏହି ଅନାସ୍ଥା ପ୍ରସ୍ତାବ ହସ୍ତଗତ ହୋଇଛି। ପ୍ରଶାସନ ପକ୍ଷରୁ ଦସ୍ତଖତକାରୀଙ୍କୁ ନୋଟିସ୍ କରାଯାଇଥିଲା। ଆଜି ଅନାସ୍ଥା ପ୍ରସ୍ତାବରେ ଥିବା ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବା, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା, ଜନପ୍ରତିନିଧିମାନଙ୍କ ସହମତି ବିନା ବିଭିନ୍ନ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ କରି ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ପ୍ରସ୍ତାବ ପତ୍ରରେ 42 ଜଣ ଦସ୍ତଖତ କରିଥିବା ଦାବି କରାଯାଇଥିବା ବେଳେ ଆଜି ଉପଜିଲ୍ଲାପାଳ ଅରୁଣ ନାୟକ ଦସ୍ତଖତ ଯାଞ୍ଚ କରିବା ସହିତ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ପ୍ରଶାସନିକ ପ୍ରସ୍ତୁତି କରିଛନ୍ତି।
ମହାକାଳପଡ଼ାରୁ ଆସିଛି ଆମର ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଏବଂ ପାଖାପାଖି 42 ଜଣ ସଭ୍ୟ ତାଙ୍କ ଏଗେନଷ୍ଟ ଲେଖିକି ଦେଇଥିଲେ କି ସେ କାମ କରୁନାହାନ୍ତି। ତ ସେ ଗ୍ରାଉଣ୍ଡରେ ଆଜି ଆମର ନୋଟିସ୍ କି ସିଗ୍ନେଚର୍ ଭେରିଫିକେସନ୍ ହେଇଯାଇଛି ଏବଂ 5 ତାରିଖକୁ ଆମର ଅନାସ୍ଥା ଭୋଟିଂ ହେବ।
ପଞ୍ଚାୟତ ସମିତିର ବହୁ ପଇସା ବି ପଡ଼ି ରହିଛି, କାମ ହେଇପାରୁନି ଏବଂ ଯେହେତୁ କାମ ହେଇପାରୁନଥିଲା, ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହେଲେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମଟାକୁ ଦୃଢ଼ ଭାବରେ ଏବଂ ଶୀଘ୍ର ଦ୍ରୁତ ଗତିରେ ଚଳାଇବା ପାଇଁ ଆମର ଚେୟାରମ୍ୟାନ୍ ଆବଶ୍ୟକ, ଉପଯୁକ୍ତ ଚେୟାରମ୍ୟାନ୍, ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା।
ଦେଖନ୍ତୁ, 3 ବର୍ଷ ହେଇଗଲାଣି ଆମେ ଇଲେକ୍ଟେଡ଼ ହେଲୁଣୁ, କିନ୍ତୁ 6 ଥର ବି ପଞ୍ଚାୟତ ସମିତି ବୈଠକ ମିଟିଂ ହେଇନଥିବ। ଆମେ ଚେୟାରମ୍ୟାନଙ୍କୁ ବହୁତ କହିଛୁ କି ଆକ୍ଚୁଆଲି 3 ମାସକୁ ଥରେ ଲେଖା ମିଟିଂ ହେବା କଥା, ବ୍ଲକରେ କ'ଣ ହେଉଛି ନ ହେଉଛି ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା ହେବା ଦରକାର। ତ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ପଞ୍ଚାୟତ ସମିତି ମ୍ୟାକ୍ସିମମ୍ 3ରୁ 4 ଥର ହେଇଥିବ। ତ କେଉଁଠି ନା କେଉଁଠି ଆମେ ସମସ୍ତେ ଅସନ୍ତୁଷ୍ଟ ଅଛୁ। ଆମର ଯେଉଁଠି କ୍ଷମତା ଅଛି, କେଉଁଠି ନା କେଉଁଠି ଆମକୁ କ୍ଷୁଣ୍ଣ କରାଯାଇଛି ଯେ ବ୍ଲକରେ ଯେଉଁ ଇଜ୍ଜତ ଟିକେ ପାଇବା କଥା, ସେଇଟା ଆମେ ପାଇପାରୁନୁ। ତ ବାଧ୍ୟ ହୋଇ ମିଳିତ ଭାବରେ ଆମର 42+ ଆମେ ଅଛୁ ସଭ୍ୟ ସରପଞ୍ଚ ମିଶିକିରି ତ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ କିଛି ଦିନ ପୂର୍ବରୁ। ଆଜି ଆମର ସିଗ୍ନେଚର ଭେରିଫିକେସନ୍ ଅଛି, ତ ଆମେ ସମସ୍ତେ ଆସୁଛୁ। ଆଜି ସିଗ୍ନେଚର ଭେରିଫିକେସନ୍ ବି ଚାଲିଛି।
Bureau report, Odia news.
Press the subscribe button to stay updated.